ପବିତ୍ର ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ତଥା ଓଡ଼ିଆ ନବବର୍ଷ ଅବସରରେ ଓଡ଼ିଶାର ବିଭିନ୍ନ ଦେବାଦେବୀ କ୍ଷେତ୍ର ଚଳଚଞ୍ଚଳ ହୋଇଥିବା ବେଳେ ଗାଁଠାରୁ ସହର ପର୍ଯ୍ୟନ୍ତ ଖେଳିଯାଇଥାଏ ଏକ ଆଧ୍ୟାତ୍ମିକ ବାତାବରଣ। ଏହି ପବିତ୍ର ତିଥିରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ତ୍ରିଲୋଚନପୁର ଗ୍ରାମର ମା ବୈଦେହୀ ପୀଠଠାରେ ସମାଗମ ହୁଅନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପ୍ରଚଣ୍ଡ ରୌଦ୍ର ତାପକୁ ଖାତିର ନକରି ଚଳିତ ବର୍ଷ ମଧ୍ୟ ଏହି ପୀଠରେ ଝାମୁ ଯାତ୍ରାର ଗହଳି ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ଦୋକାନ ବଜାର ଭିତରେ ଆମେ ଦେଖିବାକୁ ପାଇଥିଲୁ ପ୍ରିୟ ଓଡ଼ିଆ ଫାଉଣ୍ଡେସନ ଟ୍ରଷ୍ଟ କୁଜଙ୍କ ତରଫରୁ ଏହି ଦହି ସରବତର ପସରା। ପ୍ରଚଣ୍ଡ ରୌଦ୍ର ତାପ ପାଇଁ ଥଣ୍ଡା ପାଣି ଆଉ ଦହି ସରବତ ପାଇଁ ଭିଡ଼ ଜମୁଥିଲା ସେହି ସ୍ଥାନରେ। ଥଣ୍ଡା ପାଣି ପିଇ ପିଲାଠାରୁ ବୃଦ୍ଧା ପର୍ଯ୍ୟନ୍ତ ଆଶ୍ୱସ୍ତି ଲାଭ କରୁଥିଲେ। ଫାଉଣ୍ଡେସନର ପ୍ରତିଷ୍ଠାତା ରମେଶ କୁମାର ବେହେରା ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ଶୃଙ୍ଖଳା ଓ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ଫାଉଣ୍ଡେସନର ଉପଦେଷ୍ଟା ମୃତ୍ୟୁଞ୍ଜୟ ଜୟସିଂ ଓ କର୍ମକର୍ତ୍ତାମାନଙ୍କ ମଧ୍ୟରେ ରମେଶ ଚନ୍ଦ୍ର ମଲ୍ଲିକ, ଦୀପକ ନାୟକ, ଭ୍ରମରବର ଦାସ, ରାକେଶ ନାୟକ, ଚୁମୁକି ଦାସ ଓ ସୁକାନ୍ତି ରାଉତ ସକାଳ 9 ଘଟିକାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ଜଳସେବା କରି ପ୍ରଶଂସାର ପାତ୍ର ହୋଇପାରିଥିଲେ। ସ୍ଥାନୀୟ ବୁଦ୍ଧିଜୀବୀ ଓ ଯୁବକ ସଂଘ ମଧ୍ୟ ଆନୁଷଙ୍ଗିକ ସହଯୋଗ ଯୋଗାଇଥିଲେ। ଜଗତସିଂହପୁରରୁ ଜସ୍ମିନ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ ନିୟୁଜ।